ଖୁବଶିଘ୍ର ନିର୍ମାଣ ହେବ କୋଟିନଡା ଥାନାର ନୂତନ କୋଠା। ଜମି ବୁଲି ଦେଖିଲେ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡା ଫାଣ୍ଡିକୁ ଏବେ ନିକଟରେ ଥାନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସେହି କୋଟିନଡା ଥାନାର ନୂତନ କୋଠା ନିର୍ମାଣ ହେବାକୁ ଯାଉଥିବାର ସୂଚନା ମିଳିଛି। ତେବେ ଏହି ଥାନାଟି ଖାରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ ଆଜି ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ଭଗବାନ ସାହୁ କୋଟିନଡା ଥାନା ନିକଟରେ ଥିବା ବିଭିନ୍ନ ସରକାରୀ ଜମି ବୁଲି ଦେଖିବା ସହ ଲୋକମାନଙ୍କ ସହ ଆଲୋକପାତ କରିଥିବା ସୂଚନା ମିଳିଛି। ଏହି କ୍ରମରେ ଖାରିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଦିଲୀପ ନାହକ ମଧ୍ୟ ଉପସ୍ଥିତ ଥିବାବେଳେ ଖାରିଆ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନେ ମଧ୍ୟ